ରାଧାଷ୍ଟମୀ ଜନ୍ମାଷ୍ଟମୀର 15 ଦିନ ପରେ ହିଁ ପଡ଼େ ନା ନନା? ଆଉ ଜନ୍ମାଷ୍ଟମୀ ଯେଉଁମାନେ କରନ୍ତି, ରାଧାଷ୍ଟମୀ କରିବାଟା ଠିକ୍, କାରଣ ରାଧାଙ୍କୁ ଧରିଲେ ହିଁ କୃଷ୍ଣଙ୍କୁ ପାଇବ। ଯେମିତି ଆଜିକା ଡେଟ୍ରେ ନର୍ମାଲ ଘରର ଘରଣୀକୁ ଧରିଲେ ହିଁ ସବୁ ଚାବିକାଠି ତାଙ୍କ ହାତରେ।
ଆଉ ରାଧା ହିଁ ସବୁ ତ କିଛି ଆଉ। ରାଧା କୃଷ୍ଣଙ୍କର ବହୁତ।
ଆଉ କୃଷ୍ଣ କେବେ ରାଧାଙ୍କ ବିନା ଶୁଣିବେନି, ଡାକ ଶୁଣିବେନି।
ସେମାନେ ଶୁଣିବେନି। ନନା କୁଆଡ଼େ ପଳେଇଲେଣି ନା କ'ଣ? ଅଛନ୍ତି, ଚାଲ। Welcome back to our new vlog. ତ ଆଜି ଆସିଛନ୍ତି ମ୍ୟାଡ଼ାମ୍ ଆମର ରାଧାକୃଷ୍ଣ ମନ୍ଦିର, ଯେହେତୁ ରାଧାଷ୍ଟମୀ ଆଜି, ତ ସେଥିପାଇଁ। ତ ଠାକୁରଙ୍କର ଦର୍ଶନ କରିବୁ ଏବେ, ତାପରେ ଯାଇକି ଘରକୁ ଯିବୁ।
ନନା, ଆମେ ଯଦି ଟିକେ ଡେରି କରିଥାନ୍ତେ, ଆପଣ ବୋଧେ ପଳେଇଥାନ୍ତେ।
ନାଇଁ, ଏଇଠି ଯାଇକି ପଳେଇ ଏଇଠି।
ଆଜି ରାଧାଷ୍ଟମୀ ନା?
ହଁ।
ଆଉ କାଲି କ'ଣ ଟିଭିରେ କହୁଥିଲା କାଲି ବୋଲି?
ନାଇଁ, ରାଧାଷ୍ଟମୀ ଆଜି।
ହଁ, ମୁଁ ସେଇ କ୍ୟାଲେଣ୍ଡର ଦେଖିଥିଲି, ଆଜି ତ ରାଧାଷ୍ଟମୀ, କାଲି ତ ନବମୀ ହେଉଛି ନା। ମାନେ ଗତକାଲି, ଗଲା କାଲିଟା କହୁଥିଲା ରାଧାଷ୍ଟମୀ ବୋଲି।
ସକାଳେ ଆସିଥିଲେ, ପୂଜା କରି ଗଲେଣି ରାଧାଷ୍ଟମୀ।
ସମସ୍ତେ ଆସିଥିଲେ ନା?
ଆସିଲେ, ସେପଟୁ ଆସିଲେ ରହିସାରି ନା।
ନନା, ଏଠି ଖାଲି କ'ଣ ରାଧାକୃଷ୍ଣଙ୍କ ମନ୍ଦିର, ଆଉ କୋଉ ଠାକୁର ଅଛନ୍ତି କି?
ଟାଇମ ଠାକୁରାଣୀ।
ଓହୋ ହୋ।
ସେପଟେ। ଓମ୍ ଓମ୍
ନନା, ଏଇ ଭିତରେ ରଖୁଛି, କାହିଁକିନା ବାହାରେ ପବନ ହଉଛି ତ।
ଏ ଦୀପ ବସେଇ, ଏଇ ଦୀପ ବସେଇ।
ସୁନ୍ଦର।
ଓମ୍ ଚନ୍ଦନେଶ୍ୱର ମହାପୂର୍ଣ୍ଣାଙ୍କ ପବିତ୍ର। ମାଉସୀ, ଆଡ଼କୁ ଆସ। ଲକ୍ଷ୍ମୀ ବସତି।
ମୁଁ ଦେଖିନି।
କ'ଣ ହେଇଛି?
ଆମ ଘର ଭିତରେ।
କୋଠି ଦେଖି।
ହଁ, ମୁଁ ହେଇକି ସିଜୁରେ ଘର ହେଇକି ମୁଁ ଦେଖିଛି ଆଉ।
ହୁଁ, ଦବା। ନିଅ।
ମହାଦେବ କତିକି ଆସି।
ବୋଉ, ବୋଉ, ଘଣ୍ଟା ନିଅ।
ତମେ ନଉନ ପାଣି।
ରାଧାଷ୍ଟମୀ ବିଷୟରେ କ'ଣ କିଛି କହିବେ ନନା? ଟିକେ କ'ଣ କହିବେ ରାଧାଷ୍ଟମୀ ବିଷୟରେ?
ମୁଁ ଆଉ କ'ଣ କହିବି?
ନନା, କିଛି କୁହନ୍ତୁ।
ନା, ଆମେ ଟିକେ ଜାଣିନୁ ରାଧାଷ୍ଟମୀ। ଆମେ ଖାଲି ଜାଣିଛୁ ରାଧାଷ୍ଟମୀ ଆଜି ମନ୍ଦିର ଆସିଛି, ମୁଁ ଆସିଛି, ଇଏ ଆସିଛନ୍ତି ପୂଜା କରିବା ପାଇଁ। କିନ୍ତୁ ଟିକେ ଟିକେ ଜାଣିବାକୁ ଚାହୁଁଛୁ ଟିକେ ରାଧାଷ୍ଟମୀ କ'ଣ ପାଇଁ। ବାସ୍ 2 ମିନିଟ୍ରେ ହେଲେ ହେଇଯିବ।
ରାଧାଷ୍ଟମୀ ଜନ୍ମାଷ୍ଟମୀର 15 ଦିନ ପରେ ହିଁ ପଡ଼େ ନା ନନା? ଆଉ ଜନ୍ମାଷ୍ଟମୀ ଯେଉଁମାନେ କରନ୍ତି, ରାଧାଷ୍ଟମୀ କରିବାଟା ଠିକ୍, କାରଣ ରାଧାଙ୍କୁ ଧରିଲେ ହିଁ କୃଷ୍ଣଙ୍କୁ ପାଇବ। ଯେମିତି ଆଜିକା ଡେଟ୍ରେ ନର୍ମାଲ ଘରର ଘରଣୀକୁ ଧରିଲେ ହିଁ ସବୁ ଚାବିକାଠି ତାଙ୍କ ହାତରେ।
ଆଉ ରାଧା ରାଧା ହିଁ ସବୁ ତ କିଛି ଆଉ। ରାଧାଙ୍କ କୃଷ୍ଣଙ୍କ
ଆଉ କୃଷ୍ଣ କେବେ ରାଧାଙ୍କ ବିନା ଶୁଣିବେନି, ଡାକ ଶୁଣିବେନି।
ସେମାନେ ଶୁଣିବେନି, ତାଙ୍କ ବିନା ହିଁ ସବୁ ଚାଲିଛି।
ହଁ, ଯେମିତି ସବୁ ନାଁରେ ଲଗାଏ ସୀତାରାମ, ରାଧାକୃଷ୍ଣ, ସବୁଠୁ ଆଗ ମାନେ ସ୍ତ୍ରୀ ଲୋକଙ୍କ ନାଁ ହିଁ ଲାଗିଛି।
ନାହିଁ ଲାଗୁଛି।
ତ ତେଣୁକରି ରାଧାଙ୍କୁ ହିଁ ଧଇଲେ ଯାଇକି କୃଷ୍ଣ ଶୁଣିବେ। ସେଥିପାଇଁ ଜନ୍ମାଷ୍ଟମୀ ଯେଉଁମାନେ କରନ୍ତି, ରାଧାଷ୍ଟମୀ କରିବାଟା ଭଲ।
ଗୋପରେ ଗୋପଲୀଳା କଲେ। ଗୋପରେ ଗୋପରେ ରାଧାଙ୍କ ସାଙ୍ଗରେ ଗୋପୀମାନେ ରହିଲେ, ତାଙ୍କ ସାଙ୍ଗରେ କୃଷ୍ଣ କଦମ ମୂଳରେ ତାଙ୍କର ଯେ ଲୀଳା କ୍ରୀଡ଼ା କଲେ ସେ ଗୋପୀମାନଙ୍କୁ ଧରିକିରି। ଆଉ ସେମାନଙ୍କର ତାଙ୍କର ଭାବପ୍ରିୟ ଇୟା। ତାପରେ ଠାକୁରଙ୍କର ଭକ୍ତି ହେଉଛି ଏମାନଙ୍କର ହେଲା କ'ଣ ଗୋପୀ ଗୋପପୁରେ ତାଙ୍କର ଲୀଳା କୃଷ୍ଣ ଗୋପୀମାନେ ହିଁ କରନ୍ତି ଏମାନେ କାର୍ଯ୍ୟ। ନନ୍ଦ ଘରେ ଜନ୍ମ ହେଲେ, ମାନେ ଦେବକୀ, ନନ୍ଦ, ବସୁଦେବ ତାଙ୍କର ମାନେ ପାଳନ କଲେ। ତାପରେ କଂସ ସବୁ ତାଙ୍କର ବଡ଼ ଶତ୍ରୁ, ମାମୁଁ ହିସାବରେ ବଡ଼ ଶତ୍ରୁ ସେ। ଆଉ ତାଙ୍କୁ ସେ ସଂହାର କରିବା ପାଇଁ ସିଏ ତ ଜନ୍ମ ହେଇଥିଲେ। ଆଉ ଯେତେବେଳେ ମାନେ କେତେ ତାଙ୍କର ନଅ ନଅଟା ଗର୍ଭକୁ ସେ ନଷ୍ଟ କରିଥିଲେ। ଆଉ
ନଅ ନଅଟା ନାଇଁ ବା ନନା, ସାତଟା ଗର୍ଭ ନଷ୍ଟ କରିଥିଲେ। ଠାକୁର ହଉଛନ୍ତି ଅଷ୍ଟମ ଗର୍ଭ ନା?
ଅଷ୍ଟମ, ହଁ, ଅଷ୍ଟମ।
ଶ୍ରୀକୃଷ୍ଣ ଅଷ୍ଟମ ଗର୍ଭରେ।
ଅଷ୍ଟମର ଜନ୍ମ ହେଲେ, ସାତ ଗର୍ଭ ନଷ୍ଟ କରିଥିଲେ ସେମାନେ। ଆଉ ଏସବୁ କଥା ଆଉ।
ନହେଲେ ଏଇ ଯୋଉ ରାଧାକୃଷ୍ଣଙ୍କ ମୁଣ୍ଡରେ ଯୋଉ ସେ ତୁଳସୀ ଲଗେଇଛନ୍ତି ସବୁଦିନ ନା ସେଟା ମୂର୍ତ୍ତିରେ ଲାଗିକି ଥିଲା?
ତା ମୁଣ୍ଡରେ ଲାଗିକି ତୁଳସୀ।
ଏବେ ଲଗେଇଛନ୍ତି ସକାଳେ ନା?
ସକାଳୁ ଲଗେଇଛନ୍ତି।
ସେ କେମିତି ଲାଗିକି ରହିଛି?
ସେ ଯେହେତୁ ଲାଗି ରହିବ, ସେ ଲଗା ହେଇଛି ଚନ୍ଦନ ସହିତ ଲଗେଇଲେ ରହିବ।
ଓହୋ।
ଚନ୍ଦନ ଟୋପା ହିଁ ରହିବ, ଲାଗିଲେ ରହିବ।
ତ ରାଧାଷ୍ଟମୀର ବିଶେଷତ୍ୱ କ'ଣ ମାନେ?
ତମେ ଯେମିତି ଶିବ ମନ୍ଦିର ଯାଉଛ ଆଉ ବୃଷଭାନୁଙ୍କୁ ପ୍ରଣାମ କରୁଛ ନା ନାଇଁ? କାହିଁ କରୁଛ? ତ ତାଙ୍କ ପରମ ଭକ୍ତ ବୋଲି। ତ ସେମିତି ଜନ୍ମାଷ୍ଟମୀ କରିବ ମାନେ ରାଧାଷ୍ଟମୀ କରିବ। ତ ରାଧାଙ୍କୁ ନ ଧରିଲେ ପାଇବନି ନା।
ଏଠି କେହି ଜାଣିନାହାନ୍ତି ଏସବୁ ବିଷୟ।
ଏଠି କେହି ଜାଣିନାହାନ୍ତି ପ୍ରାୟ ଦେଖିବ ଆଉ ସେପଟେ ସବୁ, ହଁ, ବହୁତ।
ଆମ ସେପଟେ କରୁଛନ୍ତି। ଆମ ସେପଟେ କରୁଛନ୍ତି, ଏପଟେ ନାହିଁ।
ଏପଟରେ ନାହିଁ, ନାଇଁ।
ଆମର ଠାକୁରଙ୍କର ତିନି ପର୍ବ, 12 ମାସ 13 ପର୍ବ, ଏମାନେ ସବୁ କରୁନାହାନ୍ତି।
ତମ ଘର କୋଉଠି?
ଆମ ଘର କେନ୍ଦ୍ରାପଡ଼ା।
ବୋଉ, ଆମ ଘରୁ ଯାଇଥିଲ ନନା?
ନନା ପୂଜା କରିବା, ଗଣେଶ ପୂଜା ଯାଇଥିଲେ।
ଏ ସେପଟରେ ହେଉଛି ତାଙ୍କର, ଆମ ସେପଟେ ସବୁ ପାଳନ୍ତି।
ଆଙ୍କ ପାଇଁ ଦିଟା ଦିଅ। ଆଉ କୋଉ ଠାକୁର ଅଛନ୍ତି କି? ନନା, ରଖୁନାହାନ୍ତି ଭୋଗ?
ମୁଁ କ'ଣ କରିବି?
ଟିକେ ପାଉନାହାନ୍ତି। ବଢ଼ିଆ ଦେଖାଯାଉଛନ୍ତି ଠାକୁର।
ଲାଇଟ୍ ଥିଲା ଆହୁରି ଭଲ ଲାଗେ।
ହଁ। ରାଧାଙ୍କ ମଥାରେ ଯୋଉ ସିନ୍ଦୁରଟା ଲଗେଇଛନ୍ତି ନା, ବଢ଼ିଆ ପୁରା ଜଳୁଛନ୍ତି।
ବେଶଭୂଷା କରିବା ପାଇଁ ଠାକୁର ଘରଟା ଢିଲା ଲାଗୁଛି, ତାକୁ ପିନ୍ଧା ପିନ୍ଧି ଗାଧୁଆ ପାଧୁଆ।
ହଁ, ଯିବା। ଆପଣ କେତେବେଳୁ ଆସୁଛନ୍ତି? ପୁରା ରାତିରୁ?
ନାଇଁ, ମୁଁ ଏଇଠି ରହୁଛି।
ଓ, ଏଇଠି ରହୁଛନ୍ତି। ଆପଣଙ୍କ ଘରଟା କିନ୍ତୁ?
ଘର କେନ୍ଦ୍ରାପଡ଼ା।
ଓହୋ।
ଏବେ ଯିବା ଆମେ ମା ଚାଇମାଇଙ୍କି ଦର୍ଶନ କରିବା ପାଇଁ। ତ ମନ୍ଦିର ବହୁତ ପୁରୁଣା। ଏଇଠି ମା ଆବିର୍ଭାବ ହେଇଥିଲେ।
ଆରେ ବାଃ, ଖୁଦୁରୁକୁଣୀ ପୂଜା। ନନା, ଲାଇନ୍ ନାହିଁ ନାଇଁ?
ଦର୍ଶନ କରିଦିଅ ଖାଲି। ଏଇଠି ଗ୍ୟାସ୍ ଅଛି, ରୋଷେଇ ହେଉଛି ମାଙ୍କର ନା?
ଏଠି ପୁରା ଗାଁର
ଏଠି ଆସନ୍ତି ସିନ୍ଦୁର, ଏ ମିରର ଅଛି, ଦେଖାଯାଉ ଠାକୁରଙ୍କ ସିନ୍ଦୁର।
ଏଇଠି ପୁରା ଗାଁର ଝିଅ ଯାକ ସବୁ ଏଇଠି ସ୍କୁଲ ଇଏ କରୁଛନ୍ତି ନା? ଭଲ, ଏମିତି ଭଲ ଲାଗେ ଯୋଉ ପୁରା ଗୋଟେ ଜାଗାରେ ସମସ୍ତେ କରିବା।
ମାନେ ଖୁଦୁରୁକୁଣୀ।
ହଁ, ଆମର ବି ଆମେ ଘରେ ଏମିତି କରିଦେଇଛୁ।
ଢିଙ୍କି କ'ଣ ପାଇଁ ରଖାଯାଏ?
ମାନେ ଖୁଦୁରୁକୁଣୀ ପୂଜିଲେ ଢିଙ୍କି ଶାଳରେ ଆଗରୁ ପୂଜୁଥିଲେ।
ଢିଙ୍କି ଶାଳ ପୂଜୁଥିଲା।
ଏବେ ଢିଙ୍କି ଶାଳ ନାହିଁ ବୋଲି ଗୋଟେ ଢିଙ୍କି କରି ଥୋଇ ଦଉଛନ୍ତି ଆଉ।
ବାह, ବଢ଼ିଆ। ଏଇଠି ଗାଁର ସମସ୍ତେ ପୂଜା କରୁଛନ୍ତି ନାଇଁ? ମନ୍ଦିର ଦର୍ଶନ ସରିଲା, ଏବେ ଘରକୁ ଫେରିବା।
ହଉ ନନା, ଆସୁଛୁ।
ନନା ଏଇଟା ଅଛନ୍ତି ତ। ହଁ, ବସ।
ବୋଉଙ୍କୁ ଖୋଲିଦିଅ।
କୁହଲେ ବୋଉ, କୁହଲେ। ମନ୍ଦିରରୁ ଆସିବା ପରେ ଟିକେ ଭାବିଲୁ ଯେ ପାରାଦୀପ ସି ବିଚ୍ ଆଡ଼କୁ ଯିବା। ସି ବିଚ୍ର ଭିଡ଼ିଓ ତ ଆପଣମାନଙ୍କର ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିବେ ଗୋଟେ ବ୍ଲଗ୍ରେ, ବଟ୍ ବର୍ତ୍ତମାନ ବି ଆସିଛି ମନ୍ଦିରରୁ ଫେରିଲା ପରେ। ତ ସି ବିଚ୍ର ଅବସ୍ଥା ଦେଖନ୍ତୁ, କେଉଁ ଭଳି ନଜାରା ରହିଛି। ଆମର ଯେଉଁ ବିଜୁ ମିନାର ଥାଏ, ସେ ବିଜୁ ମିନାର ବି ପୁରା ପାଣି ଭରି ଯାଇଛି। ଆଉ ବାକି ରହିଲା ସମୁଦ୍ରର ଢେଉ ଗୋଟେ ଅଲଗା ପ୍ରକାର ଆସୁଛି, ଆପଣମାନେ ଦେଖିପାରିବେ। ଦେଖାଉଛି ଆପଣମାନଙ୍କୁ। ଆଉ ଆଜିର ଢେଉ କମାଲ କମାଲ, ହଉ ପୁରା ଅଲଗା ପ୍ରକାର, ପୁରା ନିଆରା, ପୁରା ନିଆରା।